କଂସ ଦରବାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଉପଜିଲ୍ଲାପାଳ। ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ ପାଇଁ ମଥୁରା ନଗରୀ ପାଲଟିଛି ବଙ୍ଗୋମୁଣ୍ଡା। ପ୍ରତ୍ୟହ ସନ୍ଧ୍ୟାରେ ଜମୁଛି ରଙ୍ଗମଞ୍ଚ। ନାଟକୀୟ ଅଭିନୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରୁଛି। ଉଦ୍ଘାଟନୀ ସନ୍ଧ୍ୟାରେ କଂସ ମହାରାଜଙ୍କ ରାଜଦରବାରକୁ ରାଜକୀୟ ଅତିଥି ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଯୋଗ ଦେଇଥିଲେ। ରଙ୍ଗମଞ୍ଚରେ ପୌରାଣିକ କଥାବସ୍ତୁର କୃଷ୍ଣ ଜନ୍ମ, ବିଜୁଳି କନ୍ୟାର ଶୂନ୍ୟବାଣୀ, ପୁତନା ଅଷ୍ଟମଲ୍ଲ ଆହ୍ୱାନ ଓ ପ୍ରେରଣ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କଂସ ମହାରାଜଙ୍କ ରାଜ ଦରବାରକୁ ରାଜକୀୟ ଅତିଥି ଭାବରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ଯୋଗ ଦେଇଥିଲେ। ଧନୁଯାତ୍ରା ମାଧ୍ୟମରେ କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ପ୍ରୟାସ ପାଇଁ ଉପଜିଲ୍ଲାପାଳ ପ୍ରଶଂସା କରିଥିଲେ। ହଜାର ହଜାର ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ।
यानी ବହୁତ ସୁନ୍ଦର ଭାବରେ 38ତମ जो ଧନୁଯାତ୍ରା जो ବଙ୍ଗୋମୁଣ୍ଡାରେ ପାଳିତ ହେଉଛି, ବହୁତ ସୁନ୍ଦର ଲାଗିଲା। ସମସ୍ତେ ଲୋକ ବି ଏତେ ଉପସ୍ଥିତ ଅଛି। କଂସ ଦରବାର ବି ଅଛି, ଆମର ମୀନା ବଜାର ବି ଅଛି। ବହୁତ ସୁନ୍ଦର ଭାବରେ ସେଟା ଆୟୋଜିତ ହେଇଛି। ଏଇଟା ଆମର ସଂସ୍କୃତି, କଳା और ଐତିହ୍ୟର ଗୋଟେ ଚିହ୍ନ ଅଛି। ଏଇଟା ଆମ ସମସ୍ତଙ୍କ ମାନେ ଗୌରବ और ଗର୍ବର ଜିନିଷ ଅଛି। ଏତେ ସୁନ୍ଦର, ମୁଁ ତ ଭାବିନଥିଲି ଏତେ ବୃହତ ସ୍ତରରେ ସେ କାର୍ଯ୍ୟକ୍ରମ ଆୟୋଜିତ ହେଇଟା। ମୁଁ ତ ମୋର ଘର ରାଜସ୍ଥାନରେ ଅଛି, ଫର୍ଷ୍ଟ ଟାଇମ୍ ଏଇଟା ଦେଖୁଛି और ବହୁତ ସୁନ୍ଦର ଲାଗିଲା। It was beyond my expectation. ବହୁତ ସୁନ୍ଦର ଭାବରେ ସେଟା ଆୟୋଜିତ ହେଇଛି और ଲୋକଙ୍କର ନିଜର ଇନିସିଏଟିଭ ନେଇକି ଏଇଟା ହେଇଛି, ସେଇଟା ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସମସ୍ତେ ଲୋକ ସମସ୍ତେ ମିଶିକି ଏଇଟା ସୁନ୍ଦର ଏତେ ବଡ଼ ସ୍ତରରେ ସେଟା ଆୟୋଜିତ ହେଇଛି और ଏଇଟା ଆମର କଲଚର ସବୁବେଳେ ଏଇଟା ବଞ୍ଚାଇ ରଖିବା ପାଇଁ ବହୁତ
ବିଭିନ୍ନ ମହାରାଜଙ୍କ ଦରବାରରେ ଉପସ୍ଥିତ ଥିବା ମାତୃଶକ୍ତି।
ସମୟ ସରିଛି, ସକାଳର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।